ଡାଇନିଂ ଟେବୁଲ୍ ମେକଓଭର ହେଲା। ଡାଇନିଂ ଟେବୁଲ୍ କ'ଣ ଟେବୁଲ୍ କହିଦେଇଛି ବୋଧେ। ଡାଇନିଂ ଟେବୁଲ୍ ମେକଓଭର ଚଳିବ, ଭଲ ଦେଖାଯାଉଛି ନାହିଁ କହିବେ ହେଲା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ, ଖୁସିରେ ଥିବେ। ତ ଏବେ ସନ୍ଧ୍ୟାର ଟାଇମ୍। ଆକ୍ଚୁଆଲି ଏଇଟା ଭିଡ଼ିଓଟା ହେଉଛି 2-3 ଦିନର। ତ ଯେହେତୁ ମୁଁ ଭିଡ଼ିଓଟା ସବୁ ଟିକେ ଡିଲେ କରୁଛି ବସିକିନା, ସେଥିପାଇଁ ମୁଁ ଭିଡ଼ିଓଟା ମଧ୍ୟ ମୁଁ ଆପଣମାନଙ୍କୁ ଯେମିତି ସମୟ ସହିତ ଆପଣମାନେ ଜାଣିପାରିବେ, ଏ ଦିନ ଏମିତି ହେଲା, ସେମିତି ହେଲା କହିକିନା ମୁଁ ଏବେ ଖାଲି ଗଡ଼େଇ ଚାଲିଛି ହେଲା ଦିନଟା। ତ 2 ଦିନ 3 ଦିନର ଏଇଟା ଭିଡ଼ିଓଟା। ତ ଗୋଟେ ଦିନ ଏବେ 2 ଦିନ ତଳର, ମାନେ ଏଇଟା ଶୁକ୍ରବାର ଦିନ I think. ତ ଶୁକ୍ରବାର ଦିନ ଯାଇଥିଲୁ ମୁଁ ସାଇର ହେୟାର କଟିଂ କରିବା ପାଇଁ ଗୋଟେ ସେଲନ୍କୁ। ତ ମୁଁ ଏଇଠି ଭିଡ଼ିଓଟା ଦୁଷ୍ଟୁ କରିଛି ହେଲା। ତ ତାର ଚୁଟି ଏତେ ବଢ଼ିନି, କିନ୍ତୁ ଏ ସାଇଡ଼୍ ଗୋଡ଼ରୁ ବେଶୀ ଚୁଟି ବଢ଼ିନି, କିନ୍ତୁ ଫ୍ରଣ୍ଟରେ ଟିକେ ମୋତେ ଅକ୍ୱାର୍ଡ଼ ଲାଗିଲା ଦେଖିବା ପାଇଁ। ତ ମୁଁ କହିଲି ଟିକେ ଚାଲ କଟ୍ ଲଗେଇଦେବା। ତ ସେଥିଲାଗି ଟିକେ ପଳେଇଥିଲୁ। ଏଇଠି ସର୍ଟ ଭିଡ଼ିଓ ମଧ୍ୟ କରିଥିଲି କି ରେଗୁଲାର ସର୍ଟ ଭିଡ଼ିଓ ପକେଇବି କହିକିନା। ତ ସର୍ଟ ଭିଡ଼ିଓ ପକେଇନି, କିନ୍ତୁ ଲଙ୍ଗ୍ ଭିଡ଼ିଓରେ ଆପଣମାନଙ୍କ ସହିତ ପୁରା କନେକ୍ଟ କରିବି, ପୁରା ମାନେ ହାର୍ଟ ଟୁ ହାର୍ଟର କନେକ୍ସନ୍ ହେବ ଆମମାନଙ୍କର। ସେଥିଲାଗି କହିକିନା ପୁରା ଲଙ୍ଗ୍ ଭିଡ଼ିଓରେ ସବୁକିଛି ଏବେ ସେୟାର କରୁଛି। ସୋ ପୁରା ଭିଡ଼ିଓଟା ଆଜିର ଦେଖନ୍ତୁ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ କିଚେନ୍ ମେକଓଭର କରିଛି, ମାନେ ଯେତିକି ବି ପାରିଛି ସେତିକି କରିଛି। ତ ଦେଖିବେ ଆପଣମାନେ, ପୁରା ଭିଡ଼ିଓଟା ସ୍କିପ୍ ନ କରି ପୁରା ଡାଇରେକ୍ଟ ପଳାନ୍ତୁନି। ଟିକେ ଟିକେ ପୁରା ଏତେ ମେହନତ କରି ଭିଡ଼ିଓଟା ବନେଇଛି, ତାହେଲେ ସେତିକି ଭଲ ପାଇବା ଦେଇକି ପୁରା ଭିଡ଼ିଓ ଦେଖନ୍ତୁ। ଆଉ ଭିଡ଼ିଓ ଦେଖିଲେ ଭଲ ଲାଗିବ। ଯଦି ଆଜିର ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଏଇଠି ଯେମିତି ଦେଖିଲେ, ଏବେ ଆସିଯାଇଛୁ ସେଲନ୍। ତ ଦୁଷ୍ଟର ମଧ୍ୟ ହେୟାର କଟ୍ କରିଦେବି ଟିକେ ଭାବିଥିଲି, କିନ୍ତୁ ଏଇଠି ହେବନି, ତାର ଆଉ କେଉଁଠି, ମାନେ ଆଉ ଗୋଟେ, ମାନେ ଆମର ଯେଉଁ ଝିଅ ପିଲାଙ୍କର ଯେଉଁଠି ସେଲନ୍, ମାନେ ବ୍ୟୁଟି ପାର୍ଲର, ସେଇଠି ହେବ। କିନ୍ତୁ ତାର ସେଦିନ ସେ ହେୟାର ୱାଶ୍ କରିନଥିଲା, ନହେଲେ ଆର ଏଇଠୁ କଲା ପରେ ସେଇଠିକି ଯାଇକିରି କରେଇ ଦେଇଥାନ୍ତୁ। ତାପରେ ଏବେ ସମୟ ବି ନଥିଲା କି କରେଇକି ଆସିବୁ। ଆମେ ଗଲୁ, 8ଟା ହେଇଗଲାଣି, ଆସିଲା ବେଳକୁ 9ଟା ହେଇଯାଇଥିଲା। ତ ଆଉ ସମୟ ନଥିଲା କି ଆଉ କରିବୁ କହିକିନା ସେଦିନ ନ ରିଟର୍ଣ୍ଣ ହେଇଯାଇଥିଲୁ। ତ ଏଇଠି ଭଏସ୍ ଓଭର୍ ନ ଦେଇକିନା ମୁଁ ଖାଲି ପୁରା ର ଭିଡ଼ିଓଟା ଦେଇ ଦେଇଥାନ୍ତି, କିନ୍ତୁ ସେଠି ସଙ୍ଗ୍ ବାଜୁଛି, ତାପରେ ମୁଭି ଚାଲିଛି ବ୍ୟାକଗ୍ରାଉଣ୍ଡରେ ଆମର ଦିଲ୍ ବାଲେ ଦୁଲ୍ହନିଆ ଲେ ଯାଏଁକେ, ସେଥିର ଗୀତ ଗୁଡ଼ା ଆସୁଥିଲା, ତ କପିରାଇଟ୍ ଆସିଯିବ, ସେଇ ଲାଗି କହିକିନା ମୋତେ ଏଇଠି ଭଏସ୍ ଓଭର୍ କରିବାକୁ ପଡ଼ୁଛି। ତ ସୁନା ପିଲା ଭଳି ସାୟୁ ରହିଛି ଏଇଠି, ସାଇଲେନ୍ସ ହେଇକି ସୁନା ପିଲା ଭଳି, କିଛି ନ ଜାଣିଲା ଭଳି। ତ ପୁରା ହେୟାର କଟ୍ ହେଲା ପରେ କେମିତି ଦେଖାହେଉଛି କହିବେ ଆପଣମାନଙ୍କ ସାୟୁ। ଆଉ ଆ ପରେ ଆପଣମାନେ ଚିହ୍ନନ୍ତୁ ଏ ପିଲାଟା କିଏ, ଆପଣ ଟିକେ ଚିହ୍ନିବେ ହେଲା। ସୋ ତାପରେ ତ ଫେରିଲା ବେଳକୁ ରାତି ହେଇଯାଇଥିଲା। ଆ ପରେ ଯେଉଁ ଆପଣମାନେ ଭିଡ଼ିଓଟା ଦେଖିଲେ, ଦେଖିବା ଏ ପିଲାଟା କିଏ ଚିହ୍ନିଲେ? ଆ ପୂର୍ବ ଭିଡ଼ିଓଟା ଯେଉଁ ଦେଖିଲେ ଆପଣମାନେ, ଦେଖିବା ଏ ଯାଏଁ ଯଦି ଆପଣମାନେ ଭିଡ଼ିଓ ଦେଖି ଆସୁଛନ୍ତି, ତାହେଲେ ସେ ପିଲାଟାକୁ ତ ଚିହ୍ନିଦେବେ। ସାୟୁ ଚିହ୍ନିଦେଲା ମିନ୍ସ ଆପଣମାନେ ତ ଚିହ୍ନି ହିଁ ଦେବେ। ତ କୁହନ୍ତୁ, ସିଏ ସାୟୁ ନା ଦୁଷ୍ଟୁ କିଏ, ଆପଣମାନେ କୁହନ୍ତୁ ଦେଖିବା। ତ ଦେଖିଲେ ଯେମିତି ସେ କେତେ ବକ ବକ ହେଉଥିଲା, ୟା ଏଜ୍ର ହିଁ ଥିଲା, ସାୟୁ ଏଜ୍ର, ସେ କେତେ ବକ ବକ ହେଉଥିଲା ଦୁଷ୍ଟୁ। କିନ୍ତୁ ଏବେ ଯେ ପୁରା ସାଇଲେଣ୍ଟ, ମାନେ ଭିଡ଼ିଓରେ ସାଇଲେଣ୍ଟ, ଖାଲିରେ ବକ ବକ ହେଇ ବାଡ଼ାବାଡ଼ି କରୁଛି ତା ଭାଇକୁ ବରାବର, ସେମିତି ଏକା ଅଛି, ଖାଲି ଭିଡ଼ିଓରେ ହିଁ ସାଇଲେଣ୍ଟ ହେଇଗଲା। ତ ଏଇଠି ମୁଁ ଏବେ ଛତୁ ବେସର କରିଦେଉଛି, ତା ପରଦିନର ଏଇଟା ଭିଡ଼ିଓଟା। ତ ଏଇଠି ଛତୁ ବେସର କରିନେଉଛି, କାହିଁକିନା ଦୁଷ୍ଟୁକୁ ପସନ୍ଦ ଆସିଥିଲା, ସେଇ ଲାଗି ସେମ୍ ୱେରେ ହିଁ ଛତୁ ବେସର କରିନେଉଛି। ବାସ୍, ଏଥିରେ ବେଶୀ ତାମଜାମ ବି ନାହିଁ କି ଏଇଟା କର ସେଇଟା କର, ତାପରେ ହଁ ପାଟିକି ଖରାପ ଲାଗିବ ସେମିତି ବି ନୁହଁ। ଅବିଙ୍କୁ ଏତେ ବେସର ପସନ୍ଦ ନାହିଁ, କିନ୍ତୁ ଏ ବେସର କରିଥିବାରୁ ତାଙ୍କୁ ମଧ୍ୟ ଭଲ ଲାଗିଥିଲା। ଲାଷ୍ଟ ଟାଇମ୍ ବନେଇଥିଲି ଏଇଟା ଯେମିତି, ତ ସେଥିଲାଗି ପୁଣି ଥରେ ଆଉ ଥରେ ବନେଇ ଦେଉଛି ଛତୁ ବେସର। ଆଉ ବା ସେଇଟା ବନେଇଦେଲେ ଡାଲିର ଜରୁରତ ପଡ଼ିବନି। ଡାଲିର ନ କଲେ ନ ଚଳେ, କାହିଁକିନା ସାୟୁ ତ ଡାଲି ଖାଇବ, କିନ୍ତୁ ଦୁଷ୍ଟୁକୁ ଡାଲି ଥିଲେ ମଧ୍ୟ ତାକୁ ଇଚ୍ଛା ନାହିଁ। ତାକୁ ବହୁତ ରେୟାର ପସନ୍ଦ କି ଡାଲି ସେ ଖାଇବ। ପୁଣି ବାଇଗଣ ଯଦି ତା ସହିତ ତାୱା ଭଜା ହେଇଥିବ, ସେଇଟା ସହିତ ଟିକେ ଡାଲି ଖାଇବ। ବହୁତ ରେୟାର ଜାଗାରେ ତାକୁ ଡାଲି ଦରକାର ହେଲା।
ନହେଲେ ଯଦି କରି ଆଇଟମ୍ ହେଇଥିବ ନା, ତାକୁ ଡାଲି ଦରକାର ନାହିଁ। ଅଭିଙ୍କୁ ମଧ୍ୟ ଡାଲି ଦରକାର ନାହିଁ। ଆଉ ମୋତେ ତ ପିଲାଦିନୁ ମୋତେ ବି ସେମିତି ଡାଲି ଏତେ ପସନ୍ଦ ନାହିଁ। ମୋର ବି ସେମିତି ଦୁଷ୍ଟୁ ଭଳି ବହୁତ ରେୟାର ଟାଇମ୍ରେ ମୋତେ ଦରକାର କି ଡାଲି ଦରକାର, ଏମିତି ଏମିତି। ତ ବାସ୍ ଏଇଟା ତ ବେସର କରିନେବି। ତ ଦେଖିଲେ ଯେମିତି ସବୁ ମ୍ୟାରିନେଟ୍ କରିକି ମସଲା ମସଲା ସବୁ ରଖିଦେଲି। ଯେମିତି ଦେଖିଲେ ସୋରିଷ ମ୍ୟାରିନେଟ୍ କରି ବଟା କରିକିନା ଛତୁକୁ ଆମର ମ୍ୟାରିନେଟ୍ ରଖିଦେଇଥିଲି ପାଖାପାଖି ଗୋଟେ ଅଧଘଣ୍ଟାଟି। ତାପରେ ଅଧଘଣ୍ଟାଟି ପରେ ଏଠି ଦେଖନ୍ତୁ, କଡ଼େଇରେ ସୋରିଷ ତେଲ ନେଇକି ତାକୁ ପିଆଜକୁ ଟିକେ ଫ୍ରାଏ କରିକିନା ତାପରେ ଛତୁ ଗୁଡ଼ାକୁ ବସେଇ ନେଲି। ଆଉ ବସେଇ ସାରିଲା ପରେ ଆମର ଛତୁ ବେସର ହେଇଯାଇଥିଲା ରେଡ଼ି ଗୋଟେ ହାଫ୍ ଆନ୍ ଆୱାରରେ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ସାୟୁ, ଆପଣଙ୍କ ଦୁଷ୍ଟୁ, ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛୁ। ଆଶା କରୁଛୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହେଉଛି ସଟରଡେ, ସନ୍ଧ୍ୟାରୁ ଏବେ ଭିଡ଼ିଓଟା ଆରମ୍ଭ କଲି। ସମସ୍ତଙ୍କୁ first of all good evening. ତ ମୁଁ କାଲି ବ୍ଲଗ୍ କରିବି ଭାବିଲି, କିନ୍ତୁ ମୋତେ ବିଲକୁଲ ଭଲ ଲାଗୁନି ଆକ୍ଚୁଆଲି। ତ ମାଇଣ୍ଡ ଟିକେ ଭଲ ଲାଗୁନଥିଲା, ଡିଷ୍ଟର୍ବ ଥିଲା, ମାନେ ଡିପ୍ରେସ୍ ଫିଲ୍ ହେଉଥିଲା। ସୋ ମୁଁ କ'ଣ କଲି, ମଙ୍ଗଳା ସରି ଗୁରୁବାର ଦିନ ଏଡ଼ିଟିଂ କରିକି ରଖିଦେଇଥିଲି ଭିଡ଼ିଓଟା, ଯେଉଁଟାକି କାଲି ପୋଷ୍ଟ କଲି। ଆଉ ଆଜି ଯେ ମାନେ କାଲି ସେଇଟା ପୋଷ୍ଟ କରିଦେଲି। ଆଜି ଆଉ ଥରେ ଫ୍ରେଶ୍ ଭିଡ଼ିଓଟା ବନଉଛି, ଯେଉଁଟାକି କାଲିକି ଯିବ। ତ ଏଇଟା ଦୁଷ୍ଟୁ ବସିକି ତାର ପାଠ ପଢ଼ୁଛି, ତାର ଡାଇଗ୍ରାମ କ'ଣ କରୁଛି ସବୁ। ସୋ ମୁଁ କେତେ କହୁଛି କି ପାଠ ପଢ଼ିଲା ଟାଇମ୍ରେ ଏପଟେ ସେପଟେ ବହି ଖାତା ରଖେ ନା, ସାଇଡ଼୍ରେ ବସିକି ପଢ଼େ। କେତେ ସଜେଇଲା ପରେ ଏବେ ଇଭିନିଂ ଟାଇମ୍ରେ ସଜେଇଥିଲି ଖଟଟାକୁ, ଆସିକି କେମିତି କରିଛି ଦେଖନ୍ତୁ। ଏତେ ବଡ଼ ପିଲାଟା ହେଇଗଲେ ମୋତେ ଏମିତି ପୁରା ଏମିତି ରହିଗଲେ ବିଲକୁଲ ବି ଇଚ୍ଛା ନାହିଁ। ଖଟ ସେଠି ପିଲୋ କଭର ପୁରା ଗଦା କରିଛି, ପିଲୋ ଗୁଡ଼ା ସବୁ ଗଦା କରିଛି, ବସି ପିଲା ପାଠ ପଢ଼ୁଛି। ଏତେ ବଡ଼ ପିଲାଟା ହେଲାଣି, ଆଉ କ'ଣ ବୁଝିବାକୁ ଯିବି କୁହନ୍ତୁ? ହଁ, ସେ ପିଲାଟା ହେଲେ କମ୍ ନାହିଁ, ଆଉ ସେ ଛୋଟ ପିଲାଟା, ଏତେ ବଡ଼ ପିଲାଟା ବୋଲେ ବୁଝଉଥିବି ବାରମ୍ବାର କୁହନ୍ତୁ? କ'ଣ କରିବା ଆଉ, କିସ୍ମତ ଆଉ। ସୋ କ'ଣ କହୁଥିଲି ଆପଣମାନଙ୍କୁ, ସେ ବସିକି ତାର ପାଠ ପଢ଼ୁଛି। ଯିବି ମୁଁ ଏବେ ଆପଣମାନଙ୍କ ସହିତ ଗୋଟେ କଥାଟି ମାନେ ସେୟାର କରିବି, ଗୋଟେ ଜିନିଷ, କିଚେନ୍ ମେକଓଭରର ଭିଡ଼ିଓ ସେୟାର କରିବି। ରାଗିଗଲା କହିବାରୁ ହେଲା ଛେଚୁ। ସେଥିପାଇଁ କିଚେନ୍ ମେକଓଭର ମାନେ ମୁଁ ୱାଲପେପର୍ ନେଇକି ଆସିଛି, ଯେଉଁଟାକି ଏଇଟାର ୱାଲପେପର୍ ନେଇକି ଆସିଲେ ବହୁତ ଲାଗିବ, ମୁଁ ଏକୁଟିଆ କରିପାରିବିନି। ମୋତେ ବହୁତ ଜଣ କହିଲେଣି ମଧ୍ୟ କି ରଶ୍ମି, ଏଇଟା ଆଣିକି ୱାଲପେପର୍ ଲଗେଇ ଦିଅ, ଭଲ ରହିବ। ଭାବିଛି ତ ୱାଲପେପର୍ ନ କରି କଲର୍ କରିବି କହିକି, ଦେଖାଯାଉ, ସମୟ ସହିତ ସବୁ କରିବା, କାହିଁକିନା ବହୁତ ଗନ୍ଧିଆ ଦେଖାଯାଉଛି ଏ ୱାଲ୍ଟା। ସୋ ଏ ଜାଗାକୁ ତ ଏବେ କରିବିନି, ସାଇର ବ୍ରତ ବେଳକୁ ଏ ଯୋଗୁଁ ହେବ। ତଥାପି ଯେତେ କଲେ ମଧ୍ୟ ଏ ସାଇ ଖାଲି ଗନ୍ଧିଆ କରୁଛି ଦେଖନ୍ତୁ। ସୋ ଏ ୱାଲ୍ଟା ଖାସ କରିକି ଏ ବ୍ୟାକଗ୍ରାଉଣ୍ଡ ୱାଲ୍ଟା ପଛର, ଆଉ ଏ ୱାଲ୍ଟାକୁ ତ ଗନ୍ଧିଆ ହେଇକି ଅଲରେଡ଼ି ଅଛି, ମଶା ମାରିକିରି ସେମିତିରେ ବି ଗନ୍ଧିଆ ହେଇକି ଅଛି। ତ ସେଥିଲାଗି ର ସୋ ଏ ୱାଲ୍ଟାକୁ କରିନେବା ବୋଲି ଭାବିଛି, ଦେଖାଯାଉ କ'ଣ ହେଉଛି। ଏ ୱାଲ୍ଟା ଆଉ କିଚେନ୍ର ୱାଲ୍ଟା, ଏ ଦୁଇଟା ୱାଲ୍, କାହିଁକିନା ସେ ଦୁଇଟା ୱାଲ୍ ହିଁ ବେଶୀ ଅକୱାର୍ଡ଼ ଦେଖାଯାଉଛି ଭିଡ଼ିଓରେ ଖାସ କରିକି, ସେଇ ଲାଗି। ସୋ କ'ଣ କହୁଥିଲି ତ, ଏବେ କିଚେନ୍ ମେକଓଭର କରିବା, ମାନେ ସେ ଯେଉଁ କ'ଣ ଯେଉଁ ଏଇଟା କ'ଣ କୁହନ୍ତି, ସେଲ୍ଫ ଗୁଡ଼ାକୁ, ଏ ଯେଉଁ କାଉଣ୍ଟର ଗୁଡ଼ାକ, ମାନେ ଏଇ ଯେଉଁ କ'ଣ କୁହନ୍ତି କ୍ୟାବିନେଟ୍ ଗୁଡ଼ାକ, କ୍ୟାବିନେଟ୍ର ଏଇଟା ତ ଗୋଟେ ଉଇ ଖାଇକିରି ବାହାରି ପଡ଼ିଛି, ଏଇଠି ଉଇ ଖାଇକି ବାହାରି ପଡ଼ିଛି। ସେ ଉପରଟା, ସେ ଉପର ଯାକ ମୁଁ ହାତ ଦେବିନି ହେଲା, ସେ ଉପର ଯାକ ନୁହଁ। ତ ଏଇ ଯେଉଁ ଏଇ ତଳେ ଯେଉଁ ଅଛି ଏ ଯାକ, ଏ ଯା ପାଇଁ ଉପରଟା ଦେଖିବା କେତିକି ହେଉଛି। ମୁଁ ତିନିଟା ୱାଲପେପର୍ ନେଇକି ଆସିଛି, ଗୋଟେ ହ୍ୱାଇଟ୍ଟା ନେଇକି ଆସିଛି। ଆପଣଙ୍କୁ ସେପଟେ ରଖିଲେ ମେ ବି ଭଲସେ କ୍ଲିୟରଲି ଦେଖାଯିବ, ତ ଦେଖେଇ ଦେଉଛି। ସୋ ଏଇଠି ଦେଖନ୍ତୁ, ତିନିଟା ୱାଲପେପର୍ ନେଇକି ଆସିଛି। ସୋ ଇଏ ଗୋଟେ ଏଇ କଲର୍ଟା ମାନେ ସ୍କାଏ ବ୍ଲୁଇସ୍ କଲର୍ ଟାଇପ୍ରଟା, ଏଇଟା ହ୍ୱାଇଟ୍ରଟା ଗୋଲ୍ଡେନ୍ ପ୍ରିଣ୍ଟ ଅଛି, ଆଉ ଏଇଟା ଆଉ ଗୋଟେ ସେମ୍, ଏ ଦୁଇଟା ସେମ୍। ସୋ ମୁଁ କ'ଣ କରିବି, ଯେଉଁ ଏଇଠି ବ୍ଲାକ୍ ବ୍ଲାକ୍ କଲର୍ଟା ନାହିଁ କି, ମୁଁ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡଟା ଦେଖାଉଛି, ମାନେ ବ୍ୟାକ୍ରେ ଦେଖାଉଛି। ସୋ ଏଇଠି ଯେଉଁ ବ୍ଲାକ୍ ବ୍ଲାକ୍ କଲର୍ଟା ଅଛି, ଆକୁ ହ୍ୱାଇଟ୍ରେ କନଭର୍ଟ କରିବା, ଆଉ ଏ ସାଇଡ଼୍ରେ ଯେଉଁ ଗାର ଗାର ହେଇକି ଅଛି, ଆକୁ ଏ କଲର୍ଟାରେ ଲଗେଇବା ହେଲା। କେତିକି ଦେଖୁଛି ଅଣ୍ଟିବ, ଯଦି ନହେଲା ପୁଣି ଆଉଥରେ ଅର୍ଡ଼ର ଦେବା ହେଲା। ଏଇଟା ମିଶୋରୁ ଅର୍ଡ଼ର କରିଛି, ମିଶୋରୁ। ଆଉ ଏଇଟାକୁ ଭାବିଥିଲି ତ ଗୋଟେ ହ୍ୱାଇଟ୍ ଯେଉଁ ଆସୁଛି ୱାଲପେପର୍ଟା, ସେଇଟା ଲଗେଇବି କହିକି, କିନ୍ତୁ କେତେ ଆଣିକି ଲଗେଇବି ଉପରେ ଯାଇ। ସୋ ଆଉଥରେ ଭାବିଛି କି ଏ ୱାଲ୍ଟା ଖାଲି କଲର୍ କରିବି ଆଉ ବେଡ଼ରୁମ୍ର ୱାଲ୍ଟାକୁ, ଆଉ ଏତେ ୱାଲ୍ ଯାକ ଏତେ ଖରାପ ଦେଖାଯାଉନି କେଉଁଟା ବି। ଦେଖନ୍ତୁ, ଏଇ ୱାଲ୍ ଯାକ ଏତେ ଅକୱାର୍ଡ଼ ଦେଖାଯାଉନି, ଖରାପ ଦେଖାଯାଉନି, ଠିକ୍ଠାକ୍ ଅଛି। ବାକି ଏ ୱାଲ୍ଟା ଆଉ ବେଡ଼ରୁମ୍ ୱାଲ୍ଟା ହିଁ କରିବି। ଆଉ ଏଇଟାକୁ ତ ସାୟୁ ଏ ଯେଉଁ ତଳ ପଟଟା ଯେଉଁ ଏତେ ଗନ୍ଧିଆ ଦେଖାଯାଉଛି, ଏଇଟାକୁ ସାୟୁ କରିଛି। ଆଉ ଉପରଟାକୁ ତ ପାଣି ଆସି ଆସି ଖରାପ ହେଇଯାଇଛି, ଚିରିଦେଲା। ବାଡ଼େଇଲେ ମୁଁ ଆଉ କିଛି କହିବିନି। କାହିଁ ତାର କଲୁ କି? ଭଲ ହେଲା, ଯା। ଚାଲ, ମୁଁ ମେକଅପ୍ କରି ଦେଖାଉଛି, ତାପରେ ଆପଣଙ୍କ ସହିତ ଆସି କଥା ହେଉଛି ହେଲା, ମାନେ ଦେଖେଇବି ହେଲା, ଭଏସ୍ ଓଭରରେ ଦେଖେଇବି କେମିତି ଦେଖାଉଛି। ଆପଣ ବିଫୋର୍ର ଦେଖନ୍ତୁ, ଆଉ ଟ୍ରାନ୍ସଫର୍ମ କଲା ପରେ ଆଫ୍ଟର ଦେଖିବେ ହେଲା। ଆପଣମାନଙ୍କ ସହିତ କଥା ହେଲା ପରେ ଏଇଠି ଆସିଲି ମୁଁ, ୱାଲପେପର୍ ଯେତିକି ଦରକାର ସେଇଠିକି ଲଗେଇକିନା ସେ ୱାଲପେପର୍ଟାକୁ କଟ୍ ଲଗେଇଦେଲି। କିନ୍ତୁ ମୁଁ ଭାବିଥିଲି ଗୋଟେ, ହେଲା ଗୋଟେ ପୁରା ପତଳା ସିଟ୍ ଯାକ, ଯେଉଁଥି ଫଳରେ କି ପୁରା ତାର ଅଠା ଛଡ଼ଉ ଛଡ଼ଉ ହିଁ ପୁରା ଲାଗିଯାଉଛି, ଚିପକି ଯାଉଛି। ମୁଁ ଯେମିତି ଭାବିଥିଲି କି ସେମିତି ଲଗେଇଦେବି, ଏମିତି କରିଦେବି, ନା, ବିଲକୁଲ ନୁହଁ। ପୁରା ଉବଡ଼ ଖାବଡ଼ ହେଇକି ପୁରା ସେ ପେପରଟା ବର୍ବାଦ ହେଇଗଲା। ଯେତିକି ଯେଉଁ ଚିରିଲି ଦେଖିଲେ ସେ ସେତିକି ପୁରା ପେପରଟା ପୁରା ବର୍ବାଦ। ତାପରେ ମୁଁ କହିଲି ନାଇଁ, ଏଇଠି ଏମିତି ଯଦି କରିବି ହେଇପାରିବନି। ତାପରେ ମୋର ପ୍ଲାନିଂ ଚେଞ୍ଜ ହେଲା କି ମୁଁ ଡାଇନିଂ ଟେବୁଲରେ, ରହ ପାଟିକନା, ରହ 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 ଟିକେ। ତାପରେ ମୋର ପ୍ଲାନିଂ ଚେଞ୍ଜ କଲି କି ମୁଁ ନାଇଁ, ଡାଇନିଂ ଟେବୁଲରେ ଲଗେଇ ନେବି ଏଇଟାକୁ। ଆଉ ଏତେ ପତଳା ପତଳା କି ମୁଁ ଲଗଉ ଲଗଉ ହିଁ ସେ ଖାଲି ଚିପକି ଯାଉଛି। ତ ଡାଇନିଂ ଟେବୁଲରେ ଭଲ ଲାଗିଲା ଆକ୍ଚୁଆଲି, ଦେଖା ବି ଗଲା ଭଲ। ତ ମୁଁ କହିଲି ନାଇଁ, ପ୍ଲାନିଂ ଚେଞ୍ଜ କରିକିନା ଏଇଠି ଦୁଷ୍ଟୁକୁ ଡାକିଲି, ମୋର ହେଲ୍ପ କରିବ ଆସେ କହିକିନା। ସେ ଧରିଲା, ନଚେତ୍ ପୁରା ଏକୁଟିଆ ଜଣେ ଏଇଟାରେ କରିପାରିବନି, ବହୁତ ଚିପକି ଯାଉଛି ପତଲା ପେପରଟା, ସିଟ୍ଟା ପତଲା ଥିବା ଲାଗି। ତ ଆପଣମାନଙ୍କୁ ପୁରା ମେକଓଭର ହେଲା ପରେ ଦେଖେଇବି, ଚାଲନ୍ତୁ। ଭାବିଥିଲି ଗୋଟେ, ହେଇଗଲା ଗୋଟେ, ମାନେ ପଇସା ବର୍ବାଦ ହେଲା। ମାନେ ଏଇଟାରେ ଚଳିବ, ଏଇ ଯେଉଁ ଦୁଇଟା ୱାଲପେପର୍ ତ ଗୋଟେ କାମ ଲାଗିଲା, କିନ୍ତୁ ଆଉ ଗୋଟେ ଯେଉଁ ୱାଲପେପର୍ ନେଇ ଆସିଥିଲି ପୁରା ବର୍ବାଦ। ତ ସାଙ୍ଗମାନେ, ଏକ୍ସପେକ୍ଟେସନ୍ ବିଶେଷ ରିଆଲିଟି ଯେଉଁ ନୁହଁ, ଆଣିଥିଲି କେଉଁଥିପାଇଁ, ଲଗେଇଲି କେଉଁଥିପାଇଁ ହେଲା। ସେଇଠି ହେଲାନି, ଖାଲି ଉବଡ଼ ଖାବଡ଼ ହେଇ ଫିଙ୍ଗିଲି, ପୁରା ଗୋଟେ ୱେଷ୍ଟ ହେଇଗଲା ପେପରଟି, ମାନେ ପୁରା ଅଧା ପୁରା ୱେଷ୍ଟ ହେଲା। ସେଇଠି ଲଗେଇଲା ପରେ ଖାଲି ଯେମିତି ଦେଖିଥିବେ ଆପଣ, ଉବଡ଼ ଖାବଡ଼ ଉବଡ଼ ଖାବଡ଼ ଲାଗିଲା। ତାପରେ ଏଇଠି ଲଗେଇଲି, ଗୋଟେ ପ୍ରକାର ବି ଦେଖାଯାଉଛି। ଏବେ ଏଇଟା କେମିତି ଦେଖାଯାଉଛି କହି ହେଲା, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆପଣଙ୍କୁ। ଡାଇନିଂ ଟେବୁଲ୍ ମେକଓଭର ହେଇଗଲା ହେଲା। ଡାଇନିଂ ଟେବୁଲ୍ କ'ଣ ଟେବୁଲ୍ କହିଦେଇଛି ବୋଧେ, ଡାଇନିଂ ଟେବୁଲ୍ ମେକଓଭର ଚଳିବ, ଭଲ ଦେଖାଯାଉଛି ନାଇଁ କହିବେ ହେଲା। ଆଣିଥିଲି ଏଇଟା ପାଇଁ, ହେଲା ଏଇଟାରେ। ତାକୁ ପୁରା ମୋଟା ମୋଟା ଦରକାର, ଏଇଟା ପୁରା ପତଲା ପତଲା। ଯିଏ ଆଣିବେ ଯଦି ଦେଖିକି, ତ ମୁଁ ସଜେଷ୍ଟ କରିବି, ଯଦି ଏମିତିଆ ଜିନିଷ ପାଇଁ ଆଣୁଛନ୍ତି ତାହେଲେ ପ୍ଲିଜ୍ ଆଣନ୍ତୁନି, କାହିଁକିନା ପୁରା ପତଲା ପେପରଟା ଲାଗୁ ଲାଗୁ ଚିପକି ଯାଉଛି। ପୁଣି ଯଦି ଭଲରେ ନ ଲଗାଉଛନ୍ତି, ମଝିରେ ମଝିରେ ଦେଖନ୍ତୁ ଟିକେ ଏମିତି ପବନ ଫବନ ରହିଲା ଭଳି ରହିଛି ଗୋଟେ ଗୋଟେ ଜାଗାରେ, ହେଡ଼ି ହେଡ଼ି ଦେଖନ୍ତୁ। ସୋ ଏମିତି ଯଦି ଆଣୁଛନ୍ତି ତାହେଲେ ଦେଖିକି ଆଣନ୍ତୁ, ଟିକେ ମୋଟା ୱାଲ୍ ପେପର୍ ଆଣନ୍ତୁ। ଏଇଟା ଡାଇନିଂ ଟେବୁଲ୍ ପାଇଁ ତ ଅଛି, ଠିକ୍ ଅଛି, ଏବେ ଆଡ଼ଜଷ୍ଟ ହେଇଯାଉଛି। ଦେଖନ୍ତୁ, ବାହାର କରୁ କରୁ ପଳେଇଲା। ଏଥିରେ କ'ଣ ପବନ ପଶିଗଲେ ଇଆଡ଼ୁ ହେଲେ ବାହାରି ପଡ଼ିବ ନା। ସୋ ଏମିତି ରହିଲା କିଛି। ଆଉ ଏଇଟା ରହିଲା, ଏଇଟା ଟି ପୟରେ ଲଗେଇବି ଆଉ କାଲିକି, ଆଉ ଏବେ ନାହିଁ ଆଉ। ସୋ ଫ୍ରେଣ୍ଡ, ସେଇଟା ଦୁଷ୍ଟୁ କାମ ଲଗେଇ ଦେଇଛି ପିଆଜ କାଟିବାରେ। ପାଠ ପଢ଼ା ସରିଲା, ଖାଲି କାମ ଲଗେଇ ଦେଇଛି। ଆଉ ଇଏ ଯେ ଖାଲି ଚିନିଆ ଖାଇଲା ହେଲା, ଦାନ୍ତ ପକଡ଼ା ହେଇଯାଉ। ସୋ ଘରେ ଟିକେ ଟିକେ ଚେଞ୍ଜେସ୍ ଆସିଲେ ନା, ମାନେ ଟିକେ ଖାଲି ଚେଞ୍ଜ କରନ୍ତୁ, ଘରଟା କେତେ କ'ଣ ସୁନ୍ଦର ଦେଖାଯିବ। ମଝିରେ ଯେମିତି ଏଇଟା ପୁରା ୱାଲ୍ଟା ଖାଲି ଥିଲା, ତ ଏଇଟା ଲଗେଇଲି ମଝିରେ ଗୋଟେ। ଆଉ ଯେମିତିକି ଏବେ ଏଇଠି ଦେଖିପାରୁଥିବେ, କିଚେନରେ ଟିକେ ଲାଇଟ୍ ଲଗେଇଲା ପରେ କିଚେନରେ ଗୋଟେ ଅଲଗା ଲୁକ୍ ଆସୁଛି। ଖାଲି ୱାଲ୍ ପେପର୍ ମୁଁ ଭାବିଥିଲି କ୍ୟାବିନେଟ୍ର ଟିକେ ଚେଞ୍ଜ କଲେ ନା ଲୁକ୍ଟା ଭଲ ଆସିବ କହିଲା ବେଳକୁ ଏଇଟା ଟିକେ ପତଲା ପୁରା ଲେୟର୍ଟା ନା, ସୋ ଏଇଟା ଭଲସେ ଚିପକିଲାନି। ଆଉ ଏ ୱାଲ୍ଟା ପୁରା ଚେଞ୍ଜ କରିଦେଲେ ତ ଆହୁରି ବଢ଼ିଆ ଲାଗିବ। ଏଇଟା ହେଲେ ଗୋଟେ ଲଗେଇ କହିଲି ଯେ ମୁଁ କହିଲି ଆଉ କ'ଣ ଲଗେଇ, ଏଇଠି ଏ ଯାକ ନେଇକି ଆସିଥିଲି। ସୋ ଏଇଟାରେ ଏଇଟା ଲଗେଇଦେଲି। ମୁଁ କହିଲି ଚାଲ, ଏଇଟା ଟିକେ ଗୋଟେ ଅଲଗା ଲୁକ୍ ଦେବ କହିକି। ଖାଲିରେ କାହିଁକି ସେଇଟା ଅଡ୍ ଦେଖାଯିବ, ସେଇଟା ଲଗେଇଦେଲେ ଅଲଗା ଆସିବ। ଆଉ ଦେଖନ୍ତୁ, ଏଇଟା ଟିକେ ଖାଲି ଓନ୍ଲି ଚେଞ୍ଜ କରିଛି ଯେ ପୁରା ଲୁକ୍ଟା ଘରର ଅଲଗା ଆସୁଛି ହେଲା, ଗୋଟେ ଅଲଗା ପ୍ରକାର ଭାଇବ୍ ଆସୁଛି। ଆହୁରି ୱାଲ୍ର କଲର୍ ଟିକେ ଚେଞ୍ଜ କରିଦେଲା ପରେ ଘର ଆହୁରି କେତେ ନିଖରି ନ ଆସିବ। ସୋ ଦେଖିବା ଟିକେ ଏଇଟା ଟିକେ ହେଇଯାଉ। ବାକି ଏବେ ପାଣି ନ ଆସିବା ପାଇଁ ମୁଁ ଗୋଟେ ଟ୍ରିକ୍ ଟିକେ କରିଛି, ଯେଉଁଟା ଟିକେ କାମ ଦେଉଛି। ଟିକେ କ'ଣ ଟିକେ କାମ ଦେଇଛି। ଏବେ ଏ ବର୍ଷ ଏତେ ପାଣି ଆସିନି ମୁଁ ଯେଉଁ ଟ୍ରିକ୍ଟା କାମ କରିଛି ନା। ସୋ ପାଣି ଏଥର ପୁରା ଅଟକେଇ ଦେଇଛି, ଏ ପୁରା ୱାର୍ଲଡରେ ପାଣି ଅଟକେଇ ଦେଇଛି। ନଚେତ ବାହାରେ ବର୍ଷା ହେଲା ମାନେ ଆମ ଘରେ ବି ବର୍ଷା ହେବାର ଦେଖିଛନ୍ତି। ସୋ ଅଟକେଇ ଦେବାରୁ ଏବେ ଟିକେ କାମ ଦେଇଛି। ମୁଁ ଯେଉଁ ଟ୍ରିକ୍ଟା କରିଛି, ଯେଉଁଥି ଫଳରେ କି କାମ ଦେଇଛି। ସୋ ଯଦି ମିସ୍ତ୍ରୀ କାମ ଟିକେ ହେଇଥାନ୍ତା, ଏ ଜାଗା ଯେଉଁ ହେଇଛି ପ୍ଲାଷ୍ଟର ଟିକେ ହେଇଥିଲେ ମୁଁ ଚୂନ ମାରିଦେଇ ଭାବିଥିଲି। ତ ଏବେ ମହାରାଜା ଆମର ମିସ୍ତ୍ରୀ କାମ କଲା ଭଳି ଲାଗୁନି, କରିଦେବା ଆଉ କଲର୍, ଆଉ କ'ଣ କରିବା, ଜଲ୍ଦି ଟିକେ କରିବା। ଆଉ ଗେଟ୍ ପାଇଁ ଯେଉଁ କଲର୍ ଆଣିଥିଲି, ଆଉ ବ୍ରାଉନ୍ କଲର୍ଟା, ସେଇଟା ସବୁ ଗେଟ୍ରେ ଦେଇଦେବା, ମାନେ ଘର ଗ୍ରିଲ୍ ଗୁଡ଼ାରେ। ଆଉ ଦାଣ୍ଡର ପୁଣି ଆଉଥରେ ଟିକେ ଟିକେ କଲର୍ ଛାଡ଼ିଲାଣି, ତାର ଛୋଟିଆ ଡବା, ଅଳ୍ପ ଅଳ୍ପ ଛୋଟିଆ ଛୋଟିଆ ଡବା, ସେ କଲର୍ ଏକା ନେଇକି ଆଉଥରେ ତା ଉପରେ ଏକା ମେକଓଭର କରିବି। କିନ୍ତୁ ଏବେ ନୁହଁ, ଏବେ ଅଗଷ୍ଟ ମାସଟା ପଳଉ, ମୋ ବର୍ଥଡ଼େ ମନ୍ଥଟା ପଳଉ, ଆର ମାସଠୁ କରିବା, ଦେଖିବା ହେଲା। କାହିଁକିନା ବର୍ଷା ହେଉଛି ନା, କଲେ ମଧ୍ୟ ଆଉଥରେ ବର୍ଷା ହେଇଯିବ କହିଲେ ଗଲା। ତ ପୁରା କୁଢ଼ଡ଼ି ଆଜି କପଡ଼ା ଥିଲା ପୁରା ଏତେ ସାରା, ଆପଣଙ୍କୁ ଦେଖାଯିବ କି ନ ଯିବ। ପୁରା ଆଜି ହାତରେ ପୁରା ୱାଶ୍ କରିଛି। ଏବେ ତ ହାତରେ ହିଁ ୱାଶ୍ କରୁଛି, କାହିଁକିନା ଯେହେତୁ କପଡ଼ା ମାନେ ୱାସିଂ ତ ଖରାପ ହେଇ ପଡ଼ିଛି, ସୋ ସେଥିଲାଗି ଏଇଠି କୁଢ଼ ହବ ଥିଲା ଜମା ହେଇକିରି। ଆଉ ଥରେ ଏଇଠି ଦୁଷ୍ଟ ୟୁନିଫର୍ମ ଆସିଲାଣି, ଆକୁ ବତରେଇକି ରଖିଲେ ଧୁଆ ହେବ। ଅବିଙ୍କର ବାଥରୁମ୍ରେ ବତରେଇ ରଖିଛି, ତାକୁ ଧୁଆ ହେବ। ଏଇଠି ଯେ ବର୍ଷା ଖାଲି ନ ହେଇଯାଉ, କାହିଁକିନା ମୁଁ ଏତେ ମେହନତରେ ଦେଖନ୍ତୁ ପୁରା ଧୋଇକି ଶୁଖେଇଛି। ବାରିପଟେ ଦେଖାହେଲା ପୁରା, ବାରିପଟେ ଏତିକ ଧୋଇକି ଶୁଖେଇଛି ପୁରା। ତ ହାତରେ ଯଦି ଆଉ ଥରେ ବର୍ଷା ହେଲା, ପୁରା ବର୍ବାଦ ହେଇଯିବ, ଆଉ ଥରେ ଧୋଇକି ଶୁଖେଇବାକୁ ପଡ଼ିବ। ସୋ ଭଗବାନ କରନ୍ତୁନି ଆଜି ରାତିଟା ନ ବର୍ଷା ହଉ, ମୁଁ କାଲି ସକାଳୁ ଆଣିକି ସବୁ ଜାଗା ଥରେ ଉପର ରୁମ୍ରେ ଶୁଖେଇଦେବି, କାହିଁକିନା ପାଣି ନିଗିଡ଼ିବ କହିକି। ଆଉ ସେଥିପାଇଁ ମୁଁ ବାରିପଟେ ଏକା ଧୋଇଲି, ଶୁଖେଇଦେଲି କପଡ଼ା ଧୋଇକିନା। ସୋ ଏସବୁ ରହିଲା କଥା। ଆଉ ଟିକେ ଟିକେ ଘର ପୁରା ମେକଅପ୍ ହେବା ପାଇଁ ତ ଦରକାର ଏକା ସମୟ ଦରକାର, କିନ୍ତୁ ସମୟ ପ୍ଲସ୍ ପଇସା ଦରକାର, କିନ୍ତୁ ଏବେ ଫିଲହାଲ ପାଇଁ ସମୟ ଟିକେ ଦରକାର। ତ ମୁଁ ଟିକେ ଖାଲି ଏବେ ଯେତିକି ଖାଲି ଭିଡ଼ିଓରେ ଟିକେ ଆସିବ ଭଲ, ସେ ଜାଗା ଏକା ମେକଓଭର କରିବି। ଲାଇକ୍ ଏ ୱାଲ୍ଟା, ବେଡ଼ରୁମ୍ର ସେ ୱାଲ୍ଟା ଯେଉଁଟାରେ କି ବେଶୀ ଅକ୍ୱାର୍ଡ଼ ଦେଖାଯାଉଛି। ଏଇଟା ଆପଣଙ୍କ ସହିତ କଥା ହେଇ ଦେଖନ୍ତୁ, ଭାତ ହେଇସାରିଲାଣି, ଆଉ ଡାଲି ତ ଅଛି, ଟିକେ ଟମାଟୋ ଟିକେ ଭାଜିଛି, ଆଉ ପଲଉ ବନେଇଥିଲି। ଏମିତି ଆପଣମାନଙ୍କୁ କହୁଥିଲି, କଥା ରହିଗଲା ମଝିରେ, ହଁ, କଲ୍ ଆସିଗଲା ମଝିରେ। ସୋ ସେ ମନା କରୁଛି, କହୁଛି କି ନାଇଁ, ତୁ ଏକା ପାରିବୁନି, କରେନି, କରିଦେବି କହି କହୁଛୁ ସିନା ପାରିବୁନି। ମୁଁ କହିଲି ଠିକ୍ ଅଛି ନା। ଏବେ 4 ବର୍ଷ ହେଇଗଲାଣି ଦେଖନ୍ତୁ, 2020ରେ ବୋଧେ, 5 ବର୍ଷ ହେଇଗଲା। ଏ ସୋନାଲର ମୋର ମିଶିକି ଏଇଟା ମେକଓଭର କରିଥିଲୁ, ବେଡ଼ରୁମ୍ଟା ମେକଓଭର କରିଥିଲୁ। ପୁଣି ଥରେ ଆଉ ଥରେ ଭାବୁଛୁ କି ସୋନାଲି ତ ଆଉ ଆସିବନି, କରିବନି ନା ମୋ ସହିତ। ସୋ ମୁଇଁ ଯେତିକି ପାରିବି ସେତିକି ଟିକେ ଟିକେ। ସେଥିପାଇଁ ତ ବେଶୀ କହୁନି କି ଏ ୱାଲ୍ଟା କରିଦେବି, ସେ ୱାଲ୍ଟା କରିଦେବି, ଓନ୍ଲି ଏ ୱାଲ୍ଟା କରିବି, ବେଡ଼ରୁମ୍ର ୱାଲ୍ଟା। ଟାଇମ୍ ଲାଗୁ, 3 ଦିନ 4 ଦିନ ଲାଗୁ, ଟିକେ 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 କରିବା।
ସୋ ଏଇଠି ଟିକେ ଭଏସ୍ର ଟିକେ ଇଏ ଲାଗିଲା, ତ ସେଥିଲାଗି ମୁଁ ଏଇଟା ଭଏସ୍ ଓଭର୍ କରିବା ବାଧ୍ୟ ହେଉଛି, କାହିଁକିନା ମୁଁ ଆପଣମାନଙ୍କୁ ସେଇଟା କହୁଥିଲି କି ମୁଁ ଇମାଜିନେସନ୍ ୱାର୍ଲଡ଼ରେ ବଞ୍ଚିଛି।
ଏଇଟା ହେଲେ ଦେଖନ୍ତୁ, ୱାଲପେପରଟା ଲଗେଇଲା ବେଳେ ଦୁଷ୍ଟୁ ଘର ହେଲ୍ପ ନେବାକୁ ପଡ଼ିଲା। ଏକୁଟିଆ କରିବା ପସିବଲ୍ ନୁହଁ। ତ ଦେଖାଯାଉ କେମିତି କ'ଣ କରିବା।
କଲର୍ ନ ଆଣିକିରି ମୁଁ ଇମାଜିନ୍ କରିଦେଲିଣି କି ମୁଁ ଏଇଟା ଏଇଟା କରିବି, ସେଇଟା ସେଇଟା କରିବି।
ଆଣିନି ତ ଆଣିଲା ପରେ ଦେଖାଯାଉ।
ଯେବେ କଲର୍ ଆଣିବି ସେବେ ତ ଆପଣମାନେ ଦେଖିବେ କି ମୁଁ କେମିତି କ'ଣ ମେକଓଭର କରୁଛି।
ହଉ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଭାତଟା ଟିକେ ପେଜଟା ପିଇଦେବ, ଗାଳିଦିଏ ଭାତଟା।
ଆଉ ଅବଭିୟସ୍ କଥା, ଘରକୁ ଯେତେ ରଙ୍ଗ ଢଙ୍ଗ କରିବେ, ଯେମିତି ମଣିଷ ଖାଇଲେ ପିଇଲେ ଲଗେଇଲେ ସୁନ୍ଦର, ସେମିତି ଘରକୁ ଯେତେ ରଙ୍ଗ ଢଙ୍ଗ କରିବେ ଘର ମଧ୍ୟ ସୁନ୍ଦର। ସୋ ଦେଖିପାରୁଥିବେ ପୁରା ଏବେ 5 ବର୍ଷ ହେଇଗଲାଣି ନା, ଯାହା ବି ହଉ 2020ରେ କରିଥିଲୁ ସୋନାଲର ମୋର ମିଶିକି ଏଇ ୱାଲ୍ଟା, କିଚେନ୍ର ୱାଲ୍ଟା ସବୁ କରିଥିଲୁ। ଆଉ ଏବେ 5 ବର୍ଷ ହେଇଗଲାଣି, ଆଉ ତ ଅବଭିୟସ୍ କଥା ରଙ୍ଗ ଢଙ୍ଗ ଟିକେ ଚେଞ୍ଜ ହେଇଗଲାଣି। ତ ରଙ୍ଗ ଢଙ୍ଗ ଟିକେ ଚେଞ୍ଜ ହେଇଗଲେ ଘର ମଧ୍ୟ ସୁନ୍ଦର ଦେଖାଯିବ। ତ ଚାଲନ୍ତୁ, ମୁଁ ଘର ଟିକେ କଥା କାମ ଦାମ ତାପରେ କରିଦେଲି। ତାପରେ ଏବେ ଅଭି ବି ଆସିଗଲେଣି, ତ ଦେଖଉ ଚାଲନ୍ତୁ।
ପ୍ରିଣ୍ଟ ଆଉଟ୍ କଲର କାଢି ନା black and white?
Colour.
Colour ବାହାରିବ କଣ?
କଲର ବାହାରିବ।
ତୋର କାକୁଡ଼ି ଆଣିଦେଲି ଗୋଟେ, ମନୋଜ ପେନା ପଠେଇଛି, କାଲି ପ୍ରିଣ୍ଟ କାଢିଦା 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 ହେଲା। ଆଳୁ ଆଳୁ ଆଳୁ, ତମ ନା ଆଳୁ ନିଅ।
ଧରି ଯାଅ, ସବୁ ଯାଅ, ନିଜେ ନେଇ ରଖନ୍ତୁ। କ'ଣ ଟିକେ ଯାଆନ୍ତୁ କିଚେନ୍ରେ, ଚେଞ୍ଜ କରିଛି ମୁଁ।
ସତେ କି? ୱାଲପେପର।
ଚେଞ୍ଜ କରିସାରିଲି ସେଇଟା।
ୱାଲପେପର ଗ୍ୟାସ୍ କରିଦେଲି।
କ'ଣ ୱାଲପେପର?
ୱାଲପେପର ରଖିଛ, ଲଗେଇଛ, କଣ ଲଗେଇଛ ତୁ କହିବୁ କିନ୍ରେ? ଏ ୱାଓ, ବଢିଆ ଦେଖାଗଲା। ଏ ବାପରେ, ପୁରା ନୂଆ ହେଲା ରେ। ଆ ପୁରା ଲଜ୍ଜା ହେଲା ଆନା ମାନା ଜିନିଷ ଲଜ୍ଜା ଦେ ବାବା ହେଲା।
ଲାଗେ ନା, ସେଇଟା ଲାଗେ ନା, ଛଡ଼ଉ ଛଡ଼ଉଛି ଛଡ଼ଉଛି।
ତୋର ଭାଇରେ ଲାଗି ଦେଖା ଆଖିରେ ପଡିଗଲା ବେଲେ ଗଲା। ହଉ।
ଭଲ ଦେଖାଗଲା ନା ବାପା? ଏ ଆଉ ଚାକୁରେ ଚାକୁରେ ଖୋଲିଦବ ରେ ଇଏ।
ଦିନ ଦିନ ହବ ସେଗୁଡା, କିନ୍ତୁ କେତେ ଦିନ ରହୁ।
ସୋ ତାପରେ ଖିଆପିଆ ସରିଯାଇଥିଲା। ତାପରେ ଏଇଠି ବାସନଟା ଦେଖନ୍ତୁ କୁଡ଼ଡ଼ିଅ ବାହାରିଥିଲା, ଆଉ ପାଖାପାଖି 25 ମିନିଟ୍ ଲାଗିଲା ଏତିକି ଧୋଇବା ପାଇଁ ମୋର ସି ସେକ୍ସନକୁ। ତାପରେ ଆଉ ବଡ଼ିର ୱେଟ୍ ବଢ଼ିଆ ଲାଗିନା ମୋର ପେନ୍ ହେଉଛି ଖାଲି ବେଶୀ ସମୟ ଠିଆ ହେଇଗଲେ। ଆଉ ମୁଁ ବାସନ, ସରି, ବାସନା କହିଲି, ବାସନ କ୍ଲିନ୍ କଲା ଘରଟା ମୋର ଅଣ୍ଟା ପୁରା ବେଣ୍ଡ ବାଜିଯାଉଛି। ଆଉ ତାପରେ ମୁଁ ବାସନ କ୍ଲିନ୍ କଲା ପରେ ଯାଇକି ଟିକେ ବଡ଼ି ଯଦି ରେଷ୍ଟ ମୋଡ଼୍ରେ ଯାଉଛି, ସେତେବେଳେ ଯାଇକି ଭଲ ଲାଗୁଛି। ତ ଦେଖନ୍ତୁ ଚୁଟକିରେ, ମାନେ ଗୋଟେ ମିନିଟ୍ରେ ବାସନ କ୍ଲିନ୍ ହେଇଗଲା ଏବେ ଭିଡ଼ିଓରେ।
ଫାଇନାଲି ସାଙ୍ଗମାନେ, ସମସ୍ତଙ୍କର ଖା ପିଅ ସରିଲା, କିଚେନ୍ କାଉଣ୍ଟର କ୍ଲିନ୍ ସରିଲା। ପାଖାପାଖି 15-20 ମିନିଟ୍ ଲାଗିଲା ଏତେ ବାସନ ଧୋଇବାକୁ ହେଲା। ଠିଆ ହେଇ ଅଣ୍ଟାଟା ପୁରା ପେନ୍ ହେଇଗଲାଣି। ଯିବି ମୁହଁଟା ପୋଛି ଟିକେ, ତାପରେ ଫେସ୍ ଅଏଲ୍ଟା ଲଗେଇବି। ବାସ୍, କିଚେନ୍ କାଉଣ୍ଟର କ୍ଲିନ୍ ହେଇଗଲେ ସକାଳ ପାଇଁ ପୁରା ଫ୍ରି। ଆକ୍ଚୁଆଲି ଫେସିଆଲ୍ ଅଏଲ୍ଟା ଲଗେଇଲେ ନା ଫେସ୍ଟା ଟିକେ ଗ୍ଲୋ କରୁଛି ହେଲା। ଆକ୍ଚୁଆଲି ଇଣ୍ଟରନାଲି ତ ଆପଣମାନେ ଖୁସି ରହିଲେ ତ ଅଟୋମେଟିକ୍ ଫେସ୍ଟା ଗ୍ଲୋ କରିବ, ନୋ ଡାଉଟ୍। ଆପଣ ଖାଇବା ପିଇବା, ଶୋଇବା, ଡାଏଟ୍ ଉପରେ ସବୁ ଧ୍ୟାନ ଦେବେ, ଠିକ୍ ଟାଇମ୍ରେ ଖାଇବେ, ଠିକ୍ ଟାଇମ୍ରେ ଶୋଇବେ, ହେଲ୍ଦି ଖାଇବେ, ସୋ ତା ଫଳରେ ତ ଗ୍ଲୋ କରିବ, ନୋ ଡାଉଟ୍। ବାକି ଇଣ୍ଟରନାଲ୍ ଗ୍ଲୋ ସହିତ
ଏକ୍ସଟର୍ନାଲ୍ ଗ୍ଲୋ ପାଇଁ ତ କିଛି କରିବା ଦରକାର ନା। ସୋ ଡେଇଲି ଭିଡ଼ିଓ ପକେଇବାର ସେମିତି ପକେଇଲେ ଆପଣମାନେ ବି ବହୁତ ଖୁସି ହେଉଛନ୍ତି, ଦେଖୁଛନ୍ତି। ଅବଶ୍ୟ ଆଗ ଭଳି ସେତିକି ଭଲ ପାଇବା ମିଳୁନି, ବଟ୍ ଯେତିକି ଜଣ ଭଲ ପାଉଛନ୍ତି ସେତିକି ବି ଠିକ୍ ଅଛି, ବହୁତ ଖୁସି ଲାଗୁଛି। ବାକି ଆଗ ଭଳି ଯେତିକି ଭଲ ପାଇବା ମିଳିଗଲେ ଆହୁରି ଭଲ ଲାଗନ୍ତା। ରୁହ ତମେ ଦୁଇଟା, ମୁଁ କଥା ହେଲା ଭିତରେ ସାଇଲେଣ୍ଟ ହେଲା ହେବନି। ସୋ ଯିବି, ଭିଡ଼ିଓଟା ଏଡ଼ିଟିଂ କରିଦେବି। ତାପରେ ଏବେ ତ ଦେଖିଲେ କିଚେନ୍ ମେକଓଭର୍ ପାଇଁ ଆଣିଥିଲି ୱାଲପେପର୍, ସେ କେଉଁ କାମରେ ଲାଗିଲା। ମୁଁ ଆଣିଥିଲି ସେ କ୍ୟାବିନେଟ୍ ପାଇଁ, କାମରେ ଲାଗିଲା ଯାଇକି କେଉଁଠିରେ, ଡାଇନିଂ ଏରିଆ, ଡାଇନିଂ ଟେବୁଲରେ, ଡାଇନିଂ ଏରିଆ କହୁଛି। ବାକି ଭଲ ଦେଖାଯାଉଛି, ଅଭିଙ୍କୁ ମଧ୍ୟ ଭଲ ଲାଗିଲା ଯେମିତି ଦେଖିଲେ। ସୋ ବାସ୍ ଏସବୁ ରହିଲା କଥା। ସମସ୍ତଙ୍କୁ ଖାଇବା ପିଇବା ସରିଲା, ମୁଁ ବି ପେଟେ ପୁରା ଖାଇଦେଇକି ବାସନ କ୍ଲିନ୍ କଲି ଯେ ଆଜି ଖାଇଲା ବେଳେ ଆକ୍ଚୁଆଲି ଲେଟ୍ ହେଇଗଲାଣି, କାହିଁକିନା ସେ କିଚେନ୍ରେ ଲାଗିଗଲି, ସେ ଯେଉଁ କିଚେନ୍ ସେ ୱାଲପେପର୍ ପାଇଁ। ସୋ ସବୁ କାମ ଲେଟ୍ରେ ଚାଲିଛି ଆଜି। ବାକି ଏବେ ଠିକ୍ ଟାଇମ୍ରେ ସବୁ ଖାଇବାଟା ଆକ୍ଚୁଆଲି ଲେଟ୍ ହେଲା, ବାକି ସବୁ ଠିକ୍ ଅଛି। ବାସନ କ୍ଲିନ୍ ହେଇଗଲା, 10:30 ଭିତରେ ସବୁ ସରିଲାଣି। ଏବେ ସେମାନେ କେ ସମୟ ହେବେ, କମ୍ ସେ କମ୍ 11ଟା 12ଟା ଯାଏଁ ହେବେ, ତାପରେ ଶୋଇବେ, କାହିଁକିନା କାଲି ସଣ୍ଡେ, ମହାରାଣୀ ଶୋଇବ କାଲିକି। ତାପରେ କାଲି ମୁଁ ଭାବିଛି ସପିଂ କରିବାକୁ ଯିବି। ଗଣପତି ଯେହେତୁ ଗଣେଶ ପୂଜା ଘରେ କରିବି ଏଥର। ସବୁ ବର୍ଷ କ'ଣ କରୁଥିଲି, ଠାକୁର ଘର ଏବେ 3-4 ବର୍ଷ ସାୟ ସାନ ଅଛି କହିକି ଠାକୁର ଘରେ ବସେଇ ଦେବାର। ଏଇ ବର୍ଷ କିନ୍ତୁ ଭାବିଛି ଫ୍ରଣ୍ଟ ରୁମ୍ରେ ହିଁ ମୁଁ କରିବି, ଯେମିତି ଆଗ ଭଳି କରୁଥିଲି ସେମିତି କରିବି। Simple decoration, sober and simple କହୁନାହାନ୍ତି, ସେମିତି ବେଶୀ ତାମ ଜାମ ନାହିଁ, ଯେମିତି ମୁଁ ଏକା ମ୍ୟାନେଜ୍ କରିପାରିବି ସେମିତି ହିଁ କରିବି, ହେଲା। ସୋ ଚାଲନ୍ତୁ, ଦେଖିପାରୁଛନ୍ତି ନା ଗ୍ଲୋଟା? ସୋ ଚାଲନ୍ତୁ ସାଙ୍ଗମାନେ, ମୁଁ ଏ ଭିଡ଼ିଓରୁ ବିଦାୟ ନେବା। ଏ ତିନି ଜଣ ଆସିଲେ, ଭିଡ଼ିଓରୁ ବିଦାୟ ନେବା। ହେଲେ ଆମେ 1 2 3 କାନ୍ଦିବାର ଦେଖିଏ। ଦୁଷ୍ଟୁ କେମିତି କାନ୍ଦି ମୋ ଆ ମୋଡ଼ ଖାଇଦୁଆ ଶୁଙ୍ଗୁଛୁ କ'ଣ? ଚାଟେ ଚାଟେ ଆଇସ୍କ୍ରିମ୍ ଭାବି ଚାଟେ ନେ ଆ ଚାଟୁଆ। ମୁଁ ଡିଓ ମାରିଲେ ଇଏ ଡିଓ ମାରିବ, ମୁଁ ପରଫ୍ୟୁମ୍ ମାରିଲେ ଇଏ ପରଫ୍ୟୁମ୍ ମାରିବ। ଭଲ ଥାଉ, ତୁ ମୋ ଫେସ୍ଟା ସହିତ ଲାଗିନା ଚାଲେ। ହଁ କଲେ ଏବେ ପାଟିରୁ ବାହାରିନି ଆଉ ନାଇଁ। ଛାଡ଼, ମୁଁ ବିଦାୟ ନେଉଛି। ସାଇ ବାବା ବିଦାୟ ନେତି। ଭିଡ଼ିଓ ଭଲ ଲାଗିଲେ ଆଉ ଯା ନ କୁହ, କିଏ ନ କୁହ। ଭିଡ଼ିଓ ଭଲ ଲାଗିଲେ ଏ ପିଲାଟା ହେଲେ ତା ପାପା ତ ସାଥ ଦଉନାହାନ୍ତି, ଦଉନାହାନ୍ତି, ଏମାନେ ହେଲେ ସାଥ ଦଉନାହାନ୍ତି, ହେଲା। ଆଉ ନୋ ପ୍ରୋବ୍ଲେମ୍, କିଏ ନ ଦିଅନ୍ତୁ। ୱାନ୍ ଓମେନ୍ ଆର୍ମି, କିଛି କିଏ ନ ସାଥ ଦେଲେ ହେଲେ ବେଟର୍। ଚାଲନ୍ତୁ, ଭିଡ଼ିଓରୁ ବିଦାୟ ନେବା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ ଅଲ୍।